ପୁଅର ଜନ୍ମଦିନରେ ରାତି 1:30ରେ ଫୋନ୍ ଆସିଲା। ପୁଅ ଯେମିତି ଫୋନ୍ ଉଠେଇଲା, ମା କହିଲା, ଜନ୍ମଦିନର ଶୁଭେଚ୍ଛା ଧନ। ପୁଅ କିନ୍ତୁ ରାଗିଗଲା ଆଉ ମାଆକୁ କହିଲା, ସକାଳେ ଫୋନ୍ କରିଥାନ୍ତୁ, ଏତେ ରାତିରେ ନିଦ ଖରାପ କ'ଣ ପାଇଁ କଲୁ? ଏତିକି କହି ଫୋନ୍ କାଟିଦେଲା। କିଛି ସମୟ ପରେ ବାପାଙ୍କର ଫୋନ୍ ଆସିଲା। ପୁଅ ବାପାଙ୍କ ଉପରେ ରାଗିଲା ନାହିଁ, କିନ୍ତୁ କହିଲା, ସକାଳେ ଫୋନ୍ କରିଥାନ୍ତ। ତାପରେ ବାପା କହିଲେ, ମୁଁ ତତେ ଏଇଥିପାଇଁ ଫୋନ୍ କରିଛି କି ତୋ ମା ପାଗେଳିଟା, ଯେ କି ତତେ ଏତେ ରାତିରେ ଫୋନ୍ କଲା। ସେ ତ ଆଜିକୁ 25 ବର୍ଷ ଆଗରୁ ହିଁ ପାଗେଳି ହୋଇସାରିଥିଲା, ଯେତେବେଳେ ଡାକ୍ତର ତାକୁ ଅପରେସନ୍ ପାଇଁ କହିଥିଲେ ଆଉ ସେ ମନା କରିଥିଲା। ସେ ମରିବା ପାଇଁ ପ୍ରସ୍ତୁତ ହୋଇଗଲା, ହେଲେ ଅପରେସନ୍ କରିଲା ନାହିଁ। ରାତି 1:30ରେ ତୁ ଜନ୍ମ ହେଲୁ। ସନ୍ଧ୍ୟା 6ଟାରୁ ରାତି 1:30 ପର୍ଯ୍ୟନ୍ତ ପ୍ରସବ ପୀଡ଼ାରେ ବହୁତ କଷ୍ଟ ପାଉଥାଏ। କିନ୍ତୁ ତୁ ଜନ୍ମ ହେବା ମାତ୍ରକେ ସେ ସବୁ ଯନ୍ତ୍ରଣାକୁ ଭୁଲିଗଲା। ତା ଖୁସିର ଠିକଣା ହିଁ ରହିଲା ନାହିଁ। ତୋ ଜନ୍ମ ପୂର୍ବରୁ ଡାକ୍ତର ଦସ୍ତଖତ କରେଇଥିଲେ କି ଯଦି କିଛି ହୋଇଯାଏ ତାହେଲେ ଆମେ ଦାୟୀ ନୁହେଁ। ତତେ ବର୍ଷକୁ ଗୋଟେ ଥର ଫୋନ୍ କଲା ତ ତୋ ନିଦ ଖରାପ ହୋଇଗଲା। ମୋତେ ତ ପ୍ରତ୍ୟେକ ରାତିରେ 25 ବର୍ଷରୁ ରାତି 1:30ରେ ଉଠାଏ ଆଉ କୁହେ, ଦେଖ, ଆମ ପୁଅର ଜନ୍ମ ଏହି ସମୟରେ ହୋଇଥିଲା। ବାସ୍, ଏହା କହିବା ପାଇଁ ତତେ ଫୋନ୍ କରିଥିଲି। ଏତିକି କହି ବାପା ଫୋନ୍ କାଟିଦିଅନ୍ତି। ପୁଅ ସ୍ଥାଣୁ ପାଲଟିଗଲା। ସକାଳେ ଘରକୁ ଯାଇକି ମାର ପାଦ ଧରିକି କ୍ଷମା ମାଗିଲା। ସେତେବେଳେ ମା କହିଲା, ହେଇଟି ଶୁଣୁଛ, ଦେଖ ମୋ ଧନ ଆସିଗଲା। ତାପରେ ବାପାଙ୍କୁ କ୍ଷମା ମାଗିଲା। ସେତେବେଳେ ବାପା କହିଲେ କି ଆଜି ପର୍ଯ୍ୟନ୍ତ କହୁଥିଲା କି ଆମର କିଛି ଚିନ୍ତା ନାହିଁ, ଆମର ଚିନ୍ତା କରିବା ପାଇଁ ଆମ ଧନ ଅଛି, କିନ୍ତୁ ଏବେ ତୁ ଚାଲିଯା। ମୁଁ ତ ମାଆକୁ କହିଦେବି କି ତମେ ଚିନ୍ତା କରନି, ମୁଁ ତୁମର ସବୁଦିନ ପରି ଆଗକୁ ମଧ୍ୟ ଧ୍ୟାନ ରଖିବି। ସେତେବେଳେ ମା କହିଲେ କି କ୍ଷମା କରିଦିଅ, ସେ ପରା ଆମ ପୁଅ। ସମସ୍ତେ ଜାଣନ୍ତି ଦୁନିଆରେ ମା ହିଁ ଏକା ଯାହାକୁ କି ଯେମିତି ଯାହା କହିଲେ ବି ସେ ସ୍ନେହରେ ଗାଲରେ ହାତ ମାରିଦିଏ। କିନ୍ତୁ ବାପା ଯଦି ଗୋଟେ ଥାପଡ଼ ନ ମାରିବେ ତାହେଲେ ପୁଅ ମୁଣ୍ଡରେ ବସିଯିବେ। ଏଥିପାଇଁ ବାପା ଆକଟ କରିବା ବି ଜରୁରୀ। ବାପା ମାଆଙ୍କୁ ଆପଣମାନଙ୍କର ଧନ ସମ୍ପତ୍ତି ନୁହେଁ, କେବଳ ଆପଣମାନଙ୍କର ଭଲ ପାଇବା ଆଉ ସମୟ ଦରକାର। ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ମାଆର ମମତା ତ ଅମୂଲ୍ୟ ଅଟେ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।